ଦୀର୍ଘ 25 ବର୍ଷ ମଧ୍ୟରେ ହିନ୍ଦୋଳ ବ୍ଲକରେ ଅନେକ ଅଧ୍ୟକ୍ଷ ଅଧ୍ୟକ୍ଷା କାର୍ଯ୍ୟ କରିଥିବାର ନଜିର ରହିଥିବା ବେଳେ ବର୍ତ୍ତମାନର ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତାଙ୍କ କାର୍ଯ୍ୟକାଳର 2 ବର୍ଷ ପୂରିନଥିବା ବେଳେ ସେ ବିଭିନ୍ନ ପଞ୍ଚାୟତର ୱାର୍ଡ ବୁଲି ଲୋକଙ୍କ ସମସ୍ୟା ବୁଝିଥିବା ସହିତ ସୁଖ ଦୁଃଖର ସାଥୀ ହୋଇପାରିଛନ୍ତି। ହିନ୍ଦୋଳ ବ୍ଲକର ଯେଉଁ ସ୍ଥାନରେ ବି ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା ହାତୀ ଆକ୍ରମଣ ଜନିତ ମୃତ୍ୟୁ ହେଉ, ସଙ୍ଗେ ସଙ୍ଗେ ସେହି ଜାଗାରେ ପହଞ୍ଚି ଯାଆନ୍ତି ସସ୍ମିତା। ତାଙ୍କର ଏହି ଲୋକାଭିମୁଖୀ କାର୍ଯ୍ୟକ୍ରମ ପାଇଁ ସେ ବେଶ୍ ଲୋକପ୍ରିୟତା ସାଉଁଟି ପାରିଛନ୍ତି। ସସ୍ମିତାଙ୍କର ଏହି କାର୍ଯ୍ୟକ୍ରମ ଦେଖି କିଛି ଲୋକେ ତାଙ୍କର ଏହା ରାଜନୈତିକ ଉଚ୍ଚ ଆକାଂକ୍ଷା ବୋଲି କହୁଥିବା ବେଳେ ଆଉ କିଛି ଲୋକେ ଏହା ଆଗାମୀ ସାଧାରଣ ନିର୍ବାଚନ ପାଇଁ ଦଳୀୟ ଭୋଟ ସାଉଁଟିବାର ଏକ ମାଧ୍ୟମ ଭାବେ ଦେଖୁଛନ୍ତି। ତେବେ କାରଣ ଯାହା ବି ହେଉନା କାହିଁକି, ଅନ୍ୟ ସମସ୍ତ ଜନପ୍ରତିନିଧିମାନେ ସସ୍ମିତାକୁ ଅନୁକରଣ କରି ଲୋକଙ୍କ ନିକଟତର ହେବା ଉଚିତ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।